ପଛକୁ ହଟୁନି ଇରାନ। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ହୋଇଥିବା ଆକ୍ରମଣର ଜବାବ ଦେଉଛି। ବିଭିନ୍ନ ଦେଶରେ ମିସାଇଲ ଆକ୍ରମଣ କରିଛି ତେହେରାନ। ଆମେରିକାର ସୈନ୍ୟ ବେସ୍କୁ ଟାର୍ଗେଟ କରାଯାଉଛି। ଏହାରି ଭିତରେ ଇରାନ ସେନା ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ଏହା ଆମେରିକାର ଏଫ୍-15 ବିମାନକୁ ଖସାଇ ଦେଇଥିବା ଦାବି କରିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଆକାଶରେ ଏକ ଯୁଦ୍ଧ ବିମାନରେ ନିଆଁ ଲାଗିଯାଇଛି। ନିଆଁ ଲାଗିବା ପରେ ଏହା ନିୟନ୍ତ୍ରଣ ହରାଇ ତଳକୁ ଖସି ଆସୁଛି। ତେବେ ଏହା ଇସ୍ରାଏଲର ନା ଆମେରିକାର, ତାହା ସ୍ପଷ୍ଟ ହୋଇନାହିଁ। ବିମାନଟି କୁଏତ ଆକାଶରେ ଉଡୁଥିବା ବେଳେ ଆକ୍ରମଣ କରାଯାଇଥିବା ଇରାନ ଦାବି କରିଛି। ମିଡିଆ ରିପୋର୍ଟ ଅନୁସାରେ ଏଫ୍-15ରେ ନିଆଁ ଲାଗିବା ସମୟରେ ଏଥିରେ ଦୁଇ ଜଣ ପାଇଲଟ ଥିଲେ। ସେମାନେ ସୁରକ୍ଷିତ ବାହାରି ଆସିଛନ୍ତି। କୁଏତରେ ଥିବା ଆମେରିକାର ଦୂତାବାସ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଇରାନର ମିସାଇଲ ଆକ୍ରମଣରେ ୟୁଏସ୍ ଦୂତାବାସ ଛିନଛତ୍ର ହୋଇଯାଇଛି। ଫେବୃଆରୀ 28 ତାରିଖରେ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ କରିଥିଲେ। ଇରାନ ମଧ୍ୟ ପାଲଟା ଜବାବ ଦେଇଥିଲା। ତେବେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ସର୍ବୋଚ୍ଚ ନେତା ଖାମେନି ନିହତ ହୋଇଛନ୍ତି। ଖାମେନିଙ୍କ ମୃତ୍ୟୁ ପରେ ଇରାନ ଅଧିକ ରକ୍ତମୁଖା ପାଲଟିଛି। ବିଭିନ୍ନ ଦେଶ ଉପରେ ମିସାଇଲ ଆକ୍ରମଣ କରିଛି। ଆମେରିକା ଏବଂ ଇସ୍ରାଏଲ ସମେତ ୟୁଏଇ, ସାଉଦି, ଓମାନ, ବାହାରିନ୍, କୁଏତ, କତାରରେ ଇରାନ ଆକ୍ରମଣ କରିଥିବା ଜଣାପଡ଼ିଛି। Bureau report, Dinalipi live.